ନିଷ୍କାସନ ପାଇଁ ତିଆରି ହୋଇଛି ଡ୍ରେନ୍। ହେଲେ ବର୍ଷ ବର୍ଷ ଧରି ଜବରଦଖଲ ଫଳରେ କିଛି ଏଭଳି ଅବସ୍ଥାରେ ରହିଛି ଡ୍ରେନ୍ର ଅବସ୍ଥା। କେଉଁଠି ଯାବତୀୟ ଅଳିଆ ଆବର୍ଜନାରେ ନଳା ମୁହଁ ବନ୍ଦ ହୋଇପଡ଼ିଛି ତ ପୁଣି କେଉଁଠି ଡ୍ରେନ୍ ଉପରେ ଦୋକାନ ଘର ଜବରଦଖଲ କରି ମାଡ଼ିଯାଇଛି। ଫଳରେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ମାସ ମାସ ଧରି ଏଭଳି ଦୁର୍ଗନ୍ଧ ପରିବେଶରେ ଯାତାୟାତ କରିବାକୁ ଏକରକମ ବାଧ୍ୟ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ୟାଙ୍କ ଛକରୁ ଶାସ୍ତ୍ରୀଘାଟ, ସିନେମା ଛକରୁ ବସ୍ଷ୍ଟାଣ୍ଡ ଏଭଳି ପ୍ରାୟ 2 କିଲୋମିଟର ରାସ୍ତା କଡ଼ ଡ୍ରେନ୍ ପୋତି ହୋଇ ପଡ଼ିଥିବା ଅଭିଯୋଗ ହୋଇଛି।
ଏଟା ହେଉଛି ମେନ୍ ହାଟ, ମାଛ ହାଟ ଅଛି, ପ୍ଲସ୍ ମୁଖ୍ୟ ପରିବା ହାଟର ମୁଖ୍ୟ ରାସ୍ତାଟା ଏଟା। ଏଠି ପାଣି ମୋଟେ ଡ୍ରେନ୍ ଏତେ ଜାମ୍ ଅଛି ଯେ ମାନେ ସଫା ହେଉନି। ଏଠି ରାସ୍ତା ଖରକା ହେଉଛି କିନ୍ତୁ ଡ୍ରେନ୍ ସଫା ହେଉନି। ଡ୍ରେନ୍ ଯେଉଁଠି ଆବଶ୍ୟକ ନାହିଁ ସେଠି ସଫା ହେଉଛି, କିନ୍ତୁ ଏ ଡ୍ରେନ୍ଟା ମେନ୍ ଡ୍ରେନ୍, କିନ୍ତୁ ଏଟାକୁ ସଫା ହେଉନି। ଏଠି ଟିକିଏ ବର୍ଷା ହେଲେ ଆଣ୍ଠିଏ ପାଣି।
ପ୍ରାୟ ଡ୍ରେନ୍ଟା ଏଇ ମେନ୍ ଛକ ହରିସାହୁ ଛକରୁ ନଈ ପାଖକୁ ଯାଇଛି। ପ୍ରାୟ ସମସ୍ତେ ତ ଦୋକାନ ପୁରା ମାଡ଼ିଗଲେଣି, ପୁରା ବନ୍ଦ କରିଦେଲେଣି। କାଠ ଗୋଲାଟା ହେଇଛି ଯେ ସେଠି ପୁରା ଟୋଟାଲି ସମସ୍ତେ କହୁଛନ୍ତି, କିନ୍ତୁ କେହି ଖୋଲିବାର ନାହିଁ କି କରିବାର ନାହିଁ। ମାଛ ପାଣି ସବୁ ଗଦା ପାଣି ଏବାଟେ ଯାଉଛନ୍ତି, ଏବାଟେ ମାଇପ ଝିଅ ସବୁ ଲୁଗା ଟେକି ଯାଉଛନ୍ତି, କେହି ଯିବା ଆସିବା ବି ନା। ଆମର ବେପାର ବି ବନ୍ଦ ହେଇଗଲାଣି, ଆଉ ହେଉନି ପ୍ରାୟ। ଏବାଟେ କେହି ଆସିବାକୁ ରାଜି ନାହାନ୍ତି।
ସେପଟେ ଏନ୍ଏସିର ପ୍ରାୟ 15ଟି ୱାର୍ଡର ଲୋକେ ବି ଭୋଗୁଛନ୍ତି ଦୁରବସ୍ଥା। ବରେହିପୁର, ବଡ଼ବଜାର, ସତ୍ୟନାରାୟଣ କଲୋନୀ, ରଙ୍ଗମାଟିଆ ଆଦି ଗାଁରେ ଥିବା ୱାର୍ଡଗୁଡ଼ିକରେ ଡ୍ରେନ୍ ସଫା ହେଉନଥିବାରୁ କେଉଁଠି ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଯାଉଛି ତ ଆଉ କେଉଁଠି ଅଗଣାରେ ଅପରିଷ୍କାର ପାଣି ଜମା ହୋଇ ରହୁଛି। ଏନେଇ ଲୋକେ ବାରମ୍ବାର ଏନ୍ଏସି ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନ୍ଏସି ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଜବରଦଖଲ ହଟାଯିବ।
ପାଣି କଥା କ'ଣ, ଡ୍ରେନ୍ ସଫା ହେଉନି, ଡ୍ରେନ୍ରେ ପାଣି ଯାଉନି। ମୋ କାନ୍ଥ ଗଳି ପଡ଼ିଲାଣି, ଫଟେଇ ଦେଇଛି କାନ୍ଥ, ଘରକୁ ପାଣି ପଶୁଛି। ଆମେ ଚଳିବା ପାଇଁ ଅସୁବିଧା, ଆମେ ଗାଧଉଛୁ, ପାଣି ଯାଉନି, ପାଣି ବୋହିବାକୁ ପଡ଼ୁଛି। ଆଉ ଏଠି ଡ୍ରେନ୍ ଯେଉଁଟା ହେଇଛି ସିଏ ବି କେତେବେଳେ କେମିତି କଚଡ଼ା ଗୁଡ଼ା ନେଇକି ଭର୍ତ୍ତି କରିଦେଉଛନ୍ତି, ପାଣି ଯାଉନାହିଁ। ଏଇ ଅବସ୍ଥା ଆମର। ଗନ୍ଧ ହେଉଛି, ମାନେ ଗନ୍ଧ ହେଉଛି, ମଶାରେ ଘରେ ବସିପାରୁନୁ।
ହଁ, ସେଇଟା ମୁଁ ନିଜେ ମଧ୍ୟ ଅନୁଧ୍ୟାନ କରୁଥିଲି ଏବଂ ଯେଉଁଟାକି ଆମର ଗୋଟେ ପାଣି ନଳା ଥାଏ, ସେଇଟାକୁ ସବୁ ଲୋକମାନେ ଏନକ୍ରୋଚ୍ କରି ସେଇଟାକୁ ପୋତି ପକାଇଛନ୍ତି ଏବଂ ଘର କରିଗଲେଣି କିମ୍ବା ଉଚ୍ଚା କରିଦେଲେଣି, ଯାହାଫଳରେ ପାଣି ଯିବା ପାଇଁ ଆଉ ବାଟ ହିଁ ନାହିଁ। ସେଥିପାଇଁ ଆମେ ତାକୁ ଯୋଜନା ରଖିଛୁ, ତାର ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ହଟେଇକି ତାର କେମିତି ଡ୍ରେନେଜ୍ କରିହେବ, ପରମାନେଣ୍ଟ ଡ୍ରେନେଜ୍, ତାର ଆମେ ବ୍ୟବସ୍ଥା କରୁଛୁ।
ଏ ସମସ୍ୟା ପାଇଁ ପ୍ରଶାସନ ତ ନିହାତି ପଦକ୍ଷେପ ନେବା ଆବଶ୍ୟକ, କିନ୍ତୁ ତା ସହିତ ଲୋକେ ବି କିଛି ମାତ୍ରାରେ ବ୍ୟକ୍ତିଗତ ସ୍ତରରେ ସଚେତନ ରହିବା ଉଚିତ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।